ମାନେ ବଉଲ ମାନେ ଲୋ।
ହ୍ୟାଲୋ। ହ୍ୟାଲୋ।
ଆଜି ନା ମୋ ମନଟା ଆନନ୍ଦରେ ନାଚି ଉଠୁଛି ଲୋ ସଖୀ।
କିଲୋ?
ହଁ।
ହେଲେ ଏ ଅପା, କାହିଁକି ନାଚି ଉଠୁଛି କହିବନି କିଲୋ?
ହଁ। ଏ ସାଙ୍ଗ।
ହ୍ୟାଲୋ।
ତୁମକୁ ମୋ ସାଥୀ ହେଇକି ପାଇକି ମୋ ମନଟା ଆନନ୍ଦରେ ନାଚୁଛି ଲୋ ସଖୀ।
ଇମା, ସତରେ?
ହଁ। ଏ ସାଙ୍ଗ।
ହ୍ୟାଲୋ।
ଦେଖିଲେ ବଉଲ, ଆଜି ପରା ତୁମେ ମାନେ ବହୁତ ସୁନ୍ଦରୀ ଦେଖାଯାଉଛ।
ଇମା, ସତରେ କିଲୋ?
ହଁ ପରା।
ହେଲେ ଏ ଅପା, ତୁମେ ବି ବହୁତ ସୁନ୍ଦର ଦେଖାଯାଉଛ ମା।
ହଁ। ମା, ତୁମେ ସତ କହୁଛ?
ହ୍ୟାଲୋ ଅପା।
ଏ ସାଙ୍ଗମାନେ।
ହ୍ୟାଲୋ।
ସତରେ ନା କଣ ମ?
ହ୍ୟାଲୋ ଏ ଅପା।
ହଁ।
ତୁମେ କେମିତି ଦେଖାଯାଉଛ ଜାଣିଛ?
କେମିତି ଦେଖାଯାଉଛି ମ?
ତୁମେ ସେ ଜହ୍ନକୁ ଦେଖିପାରୁଛ ନା?
ହଁ।
ଠିକ ସେମିତି ଦେଖାଯାଉଛ ମା।
ଏ ସାଙ୍ଗ।
ହ୍ୟାଲୋ।
ମୁଁ ଯଦି ସେଇ ଜହ୍ନ ପରି ଦେଖାଯାଉଛି, ତାହେଲେ ତୁମେ କେମିତି ଦେଖାଯାଉଛ ଜାଣିଛ?
କେମିତି କିଲୋ?
ସେଇ ଜହ୍ନ ପାଖରେ ସେଇ ତାରା ଗୁଡାକ ଅଛନ୍ତି ନା?
ହଁ।
ସେଇ ତାରା ପରି ତୁମେ ଦେଖାଯାଉଛ ଲୋ ସଖୀ।
ସତରେ?
ହଁ ପରା। ଏ ବାଉଲ।
ବଉଲା।
ମୁଁ ଗୋଟିଏ କଥା କହୁଛି, ମନ ଧ୍ୟାନ ଦେଇକି ଶୁଣିବ।
ତାହେଲେ ଠିକ ଅଛି।
ଦେଖ ସଙ୍ଗାତ, ଏଇ କୋଇଲର କୁହୁ କୁହୁ ଗାନଟା ମୋ ମନକୁ କିଣି ନେଉଛି।
ଇମା, ସତରେ?
ହଁ, ଆଉ ଏଇ ଫୁଲ ଉଦ୍ୟାନଟା କେତେ ସୁନ୍ଦର ଦେଖାଯାଉଛି ମ।
ହ୍ୟାଲୋ, ହଁ।
ଏ ବସନ୍ତ ଋତୁର ଆଗମନ ଯାଇ କୋଇଲିର ହଳଦୀ ବସନ୍ତ ଆମ ମାନଙ୍କୁ ସ୍ୱାଗତ ଜଣାଉଛି।
ହ୍ୟାଲୋ।
ଏ ସାଙ୍ଗ।
ବଉଲା।
ସଖୀ ମେଳେ ସଧୀରେ ଅର୍ଚ୍ଚନା ସୁନ୍ଦରୀ, ଏ ସଖୀ।
ବଉଲା।
ସଖୀ ମେଳେ ସଧୀରେ ଅର୍ଚ୍ଚନା ସୁନ୍ଦରୀ, ସଖୀ ମେଳେ ସଧୀରେ ଅର୍ଚ୍ଚନା ସୁନ୍ଦରୀ, ରୂପତି ରୂପ ମାଧୁରୀ, ରୂପ ବାଲା ରୂପ କିଶୋରୀ, ସଖୀ ମେଳେ ସଧୀରେ ଅର୍ଚ୍ଚନା ସୁନ୍ଦରୀ, ସଖୀ ମେଳେ ସଧୀରେ ଅର୍ଚ୍ଚନା ସୁନ୍ଦରୀ, ଅର୍ଚ୍ଚନା ସୁନ୍ଦରୀ। ଆଲି ସାଙ୍ଗମାନେ।
ହ୍ୟାଲୋ।
ତୁମେ ମାନେ ମୋ କହିବା କଥାଟା ଶୁଣିଛ ନା?
ହ୍ୟାଲୋ, ହଁ।
ଏ ସଙ୍ଗାତ।
ବୋଲା।
ତାପରେ କଣ ହେଇଛି?
କଣ ହେଇଛି କିଲୋ?
ଏ ସଖୀ।
ବଉଲା।
ଚାଲିରେ ପଦୁ ଫୁଟେ, ହତରେ ମୁକ୍ତା ଝରେ, ସଖୀଙ୍କ ମେଳେ ଆସେ ସଧୀରେ ଧୀରେ ଧୀରେ। ଚାଲିରେ ପଦୁ ଫୁଟେ, ହତରେ ମୁକ୍ତା ଝରେ, ସଖୀଙ୍କ ମେଳେ ଆସେ ସଧୀରେ ଧୀରେ ଧୀରେ। ମୁକ୍ତାଗଡ଼ ରାଜ୍ୟର ମୁଁ ଯେ ରାଜକୁମାରୀ, ଦିବ୍ୟସେନ ପିଅର।
କଥାଟା ମନ ଦେଇକି ଶୁଣିଲ ନା?
ତୁମ କଥାଟା ମନ ଦେଇକି ଶୁଣିଲି ଲୋ ଅପା।
ଏ ସାଙ୍ଗ,
ହଁ।
ଏ ସଖୀ, ହେଲେ ଗୋଟିଏ କଥା ଜାଣିଛ ନା?
ହ୍ୟାଲୋ।
କଣ କିଲୋ?
ଆମ ଏଇ ମୁକ୍ତାଗଡ଼ର ଜନପ୍ରଜାମାନେ କୁହନ୍ତି, ରାଜା ଦିବ୍ୟସେନଙ୍କର ଅଳିଅଳ କନ୍ୟା ଏ ଅର୍ଚ୍ଚନା କାଲି ଦେଖିବାକୁ ଭାରି ସୁନ୍ଦରୀ କୁହନ୍ତି ନା ସଖୀ।
ହୁଁ। ହଇଲୋ ଏ ଅପା, ଏ ମୁକ୍ତାଗଡ଼ ରାଜ୍ୟର ଜନପ୍ରଜା ମାନେ ନା ଯାହା ବି କୁହନ୍ତି ସତ ହିଁ କୁହନ୍ତି ଲୋ।
ହଁ। ହଁ, ତୁମେ ସତ କହୁଛ ନା?
ହୁଁ।
ଏ
ତୁମେ ପରା ଦେଖାଯାଉଛ ସେମିତି ଲୋ।
ସତରେ ନା କଣ ମ?
ହେଲେ ଏ ଅପା, କାହିଁକି ଏମିତି କୁହନ୍ତି ଜାଣିଛ?
ହଁ, କାହିଁକି ଏମିତି କହନ୍ତି ଲୋ ସଙ୍ଗାତ?
ତୁମେ ପରା ଗୋଟି ଚାଉଳରେ ଗଢା।
ସତରେ ନା କଣ ମ?
ହଲୋ ହଁ।
ଏ ଆଉ ଗୋଟିଏ କଥା ଶୁଣଲୋ ସଙ୍ଗାତ, ମତେ ନା 16 ଯାଇକି 17 ଛୁଇଁବ।
ହଲୋ ଅପା। କଣ କିଲୋ? ଇମା,
ହଁ, ହେଲେ ଏଇ 16-17 ବୟସଟା ଟିକେ ବି ଥୟ ଧରି ରହୁନି ଲୋ ସଙ୍ଗାତ।
ସତରେ କିଲୋ?
ହଁ ପରା।
ଆଲୋ ଏ ଅପା, ତୁମକୁ ତ ଶୌଲପୁରୀକି 17 ଛୁଇଁଲା, ଏ ବୟସରେ ନା ତୁମକୁ ଘରେ ରହିବା ପାଇଁ ଇଚ୍ଛା ହଉଛି ନା ସେଇ ବାହାରେ ରହିବା ପାଇଁ ଇଚ୍ଛା ହଉଛି ମା?
ହୁଁ। ହଁ ତ। ହୁଁ। ଏ
ଏ ବୟସରେ ତୁମକୁ କଣ ହେଇଛି ଜାଣିଛ?
କଣ ହେଇଛି?
ସେଇଟା ଆମେ ଚାରି ଭଉଣୀ ହିଁ ଜାଣିଛୁ ଲୋ।
ସତରେ?
ସତରେ ଯଦି ମନ ଧ୍ୟାନ ଦେଇ ଶୁଣିବା ତାହେଲେ ଯାଇ ଖୋଲିକି କହିଦେବୁ।
କହୁନ।
ଏ ଭଉଣୀ, ତାହେଲେ ଆମ ପାଖକୁ ଜଣେଇ ଦେବା ମା।
ହ୍ୟାଲୋ। ତାହେଲେ ଠିକ ଅଛି ଲୋ।
ହୁଁ।
ଆରେ ଜିମା, ହେଲେ ରାଗିବନି ତ?
ହଁ। ନା ନା, ଜମାରୁ ବି ରାଗିବିନି ମ।
ଏ ଜିମା, ତମେ ନା ଏ ବୟସରେ ସେ ଟୋକାମାନଙ୍କୁ ଭାରି ଲାଇନ ମାରୁଛ।
ହଁ। ହୁଁ। ଜମା ମୁଁ ସେମିତି କିଛି ବି କରୁନି।
ଇମା, ବିଲେଇ ଆଖି ବୁଜି ବୁଜିକି କ୍ଷୀର ପିଉଛି, ହେଲେ କିଛି ଜଣା ପଡୁନି।
ଆଖି ବୁଜିକି କ୍ଷୀର ପିଉଛି, କିଛି ଜଣା ପଡୁନି।
ଏ ତୁମେ ଯାହା ବି କହିବାର ଅଛି ଖୋଲିକି କହୁନ।
ହୁଁ।
ଆରେ ଜିମା, ତାହେଲେ ଶୁଣଲୋ।
ହଁ, କୁହଲୋ।
ଏ ଲାଲ ମିରିଚା ଲାଲେ ଖିଚା ପସା ପତର ଗନା, ଲାଲ ମିରିଚା ଲାଲେ ଖିଚା ପସା ପତର ଗନା, ଆମେ କହିଲେ ଚର୍ଚ୍ଚା ରାଶି ତମେ କହିଲେ ବନା।
ଏ ଏସବୁ କଣ କହି ଯାଉଛ ଲୋ ସଙ୍ଗାତ?
ହ୍ୟାଲୋ।
ମୁଁ ତୁମମାନଙ୍କ କଥାଟା କିଛି ବି ବୁଝିପାରୁନି ମ।
ସତରେ?
ହଁ,
ତାହେଲେ ଆଗକୁ ଶୁଣଲୋ।
ଆଗକୁ କୁହଲୋ ସାଙ୍ଗ।
ନନ୍ଦିନୀ ନନ୍ଦିନୀ ରାଜା ନନ୍ଦିନୀ,
ହଁ,
ଦିବାନୀ ଦିବାନୀ ପ୍ରେମ ଦିବାନୀ, ଏ ତୁମେ ମନକେ ଉନା ନାଇଁ କର ରାନୀ। ଏ
ହଁ ଲୋ ସାଙ୍ଗ।
ଏ ତୁମେ ମନକେ ଉନା ନାଇଁ କର ରାନୀ।
ନା ଲୋ ନା।
ନନ୍ଦିନୀ ନନ୍ଦିନୀ ରାଜନନ୍ଦିନୀ, ଦିବାନୀ ଦିବାନୀ ପ୍ରେମ ଦିବାନୀ, ନନ୍ଦିନୀ ନନ୍ଦିନୀ ରାଜନନ୍ଦିନୀ, ଦିବାନୀ ଦିବାନୀ ପ୍ରେମ ଦିବାନୀ। ଆରେ ଜିମା, କଣ ଇଆଡ଼େ ସିଆଡ଼େ ହଉଛ ମା?
ହଁ ଲୋ ସାଙ୍ଗ। ନା ତ।
ଏ ତୁମେ ମନକେ ଉନା ନାଇଁ କର ରାନୀ, ଏ ତୁମେ ମନକେ ଉନା ନାଇଁ କର ରାନୀ। ପ୍ରେମ ପ୍ରେମ ବୋଲି କେତେ ଦେଖ ସପନ, ପ୍ରେମ ପ୍ରତି କଥା ଭାବି ଶୁଖି ଗଲନ। ପ୍ରେମ ପ୍ରେମ ବୋଲି କେତେ ଦେଖ ସପନ, ପ୍ରେମ ପ୍ରତି କଥା ଭାବି ଶୁଖି ଗଲନ।
ଏଇ ସାଙ୍ଗ, ତୁମେ କଣ କହିଛ ଲୋ?
ହ୍ୟାଲୋ। ସତରେ ବୁଝିପାରୁନ?
ନା ନା।
ଆଲେ ଯେ ମା, ଝଡ଼ି ଯିବନା, ଚିନ୍ତା କଲେ ଦେହ ଗୋ ଝଡ଼ି ଯିବନା।
ଚିନ୍ତା କଲେ ଦେହ ମା
ବୁଝିଲ, ମୁଁ ତୁମ କଥାଟା କିଛି ମଧ୍ୟ ବୁଝିପାରିନି ମ।
ଇମା, ତାହେଲେ କଣ ତମେ ଏଇ ଯାଏଁ କିଛି ବି ବୁଝିଲନି?
ନା ନା, ମୁଁ ଏ ପର୍ଯ୍ୟନ୍ତ କିଛି ବି ବୁଝିପାରୁନି ଲୋ।
ହେଲେ ଅପା।
ହଁ।
ଆମକୁ ଯାହା ଲାଗୁଛି ନା, ଆଗକୁ ଶୁଣିଲେ ପୁରାପୁରି ବୁଝିଯିବ।
ଏ, ଆଗକୁ କହୁନ, ମୁଁ ନିଶ୍ଚୟ ଭାବରେ ସବୁ କିଛି ବୁଝିଯିବି।
ତାହେଲେ ଶୁଣ ଲୋ।
କୁହଲେ ସାଙ୍ଗ।
ରାଜା ଘର ତୁମେ ରାଜକୁମାରୀ ଲୋ, ଲୋକ ଜାନେ ମହଟା ଯିବା ନ ସରି। ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି, ଇ କଥା ଲାଗି କେତେ ହେସ ଦରାଣ୍ଡି। ରାଜା ଘର ତୁମେ ରାଜକୁମାରୀ ଲୋ, ଲୋକ ଜାନେ ମହଟା ଯିବା ନ ସରି। ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି, ଇ କଥା ଲାଗି କେତେ ହେସ ଦରାଣ୍ଡି। ଦମ ଧର ଗୋ ଅପା, ଚିନ୍ତା ନାଇଁ କରନ, ଚିନ୍ତା କଲେ ଗରମ ପାନି ନାଇଁ ରୁଚେନ। ଦମ ଧର ଗୋ ଅପା, ଚିନ୍ତା ନାଇଁ କରନ, ଚିନ୍ତା କଲେ ଗରମ ପାନି ନାଇଁ ରୁଚେନ। ଆରେ ଜିମା।
ହଁ ଲୋ ସାଙ୍ଗ।
ତମେ ନା ଏ ବୟସରେ ଭାରି ଚଗଲି ହେଉଛ।
ନା ତ।
ଆରେ ଜିମା।
ହଁ।
ପ୍ରେମ ପ୍ରେମ ବୋଲି କାଏ କସ ବାରିନି, ତମେ ମତେ ଉନା ନାଇଁ କର ରାନୀ।
ହଇଲୋ ଅପା।
ହଁ ଲୋ ସାଙ୍ଗ।
ଇ ମନ ଭିତରେ ଯାହା ସବୁ ଥିଲା ସବୁ ତ ଖୋଲିକି କହିଦେଲୁ ଲୋ।
ହଁ ଲୋ ସାଙ୍ଗ।
ହୁଁ।
ଏ।
ହଁ।
ଏ ସଙ୍ଗାତ।
ହ୍ୟାଲୋ ଅପା।
ସଖୀମାନେ ଲୋ।
ହୁଁ।
ଥାଉ ବାବା ଥାଉ, ତୁମ୍ଭମାନଙ୍କର ସେଇ ଗେଲ ଆଦରଟା ସେତିକି ଥାଉ ଲୋ ସଖୀ।
ହଇଲୋ ଅପା।
ହଁ।
ଆମ କଥା ଶୁଣି କଣ ରାଗି ଯାଉଛ କି ମା?
ନା ନା, ତୁମେ ତ ହେଉଛ ମୋ ପିଲାଟି ଦିନର ସାଙ୍ଗମାନେ।
ସତେ କି ଲୋ?
ମୁଁ ତୁମ କଥା ଶୁଣିକି କାହିଁକି ରାଗିବି ମ?
ଠିକ କହିଛ।
ଏ, ହେଲେ ଏମିତି କଥା ଆଉ କେବେ ବି କହିବନି ହେଲା।
ତାହେଲେ ଠିକ ଅଛି ଲୋ।
ଏ।
ହଁ।
ମୁଁ ନା ରାତିରେ ଗୋଟେ ଶୟନ କଲା ବେଳେ ସୁନ୍ଦର ସ୍ୱପ୍ନଟିଏ ଦେଖିଛି।
ଇମା,
କି ସ୍ୱପ୍ନ କି ଲୋ?
କି ସ୍ୱପ୍ନ ଦେଖିଛି?
ହଁ।
ସେଇ ସ୍ୱପ୍ନ ବିଷୟରେ ଖୋଲିକି କହିବି, ତୁମେ ମାନେ ଗୋଟି ଗୋଟିକି ଶୁଣିବ ନା?
ତାହେଲେ ଠିକ ଅଛି ଲୋ।
ଏ ସାଙ୍ଗ।
ହଁ।
ତାହେଲେ ଶୁଣଲୋ ସଖୀ।
ତାହେଲେ କହିଦିଅ ରେ ଅପା।
ଆଲୋ ଏ ବଉଲା, ଏ ମୋର ସାଙ୍ଗ ମୋହର, ସପନରେ ଦେଖିଛେ ମୁଇଁ ରାଜକୁମାର ଲୋ, ମକର, ଏ ମୋର ମକର ଲୋ, କୁଆଁରୀ ଛାତି କରେ ଥର ଥର ଲୋ, କୁଆଁରୀ ଛାତି କରେ ଥର ଥର। ହ୍ୟାଲୋ ସାଙ୍ଗ।
ଆଚ୍ଛା। ଆଚ୍ଛା।
ଆଲୋ ଏ ବଉଲା, ଲୋ, କୁଆଁରୀ ଛାତି କରେ ଥର ଥର। ମକର, ଏ ମକର ଲୋ, କୁଆଁରୀ ଛାତି କରେ ଥର ଥର ଲୋ, କୁଆଁରୀ ଛାତି କରେ ଥର ଥର। ଏ ସାଙ୍ଗ।
ହ୍ୟାଲୋ।
ତୁମେ ମାନେ ମୋ କଥା ଶୁଣିଛ ନା?
ହ୍ୟାଲୋ। ଆରେ
ଏ ସଖୀ, ବଉଳ ମାନେ ଲୋ, ତାପରେ କଣ ହେଇଛି ଜାଣିଛ ନା?
କଣ ହେଇଛି କି ଲୋ?
ଏ, ତାକେ ଭଲ ପାଇ ମୁଇଁ ହେଲି ନ ପୁରା ପାଗିଲି, ତାର କଥା ଭାଲି ମୁଇଁ ହେଲି ନ ପୁରା ବାଉରି। ତାକେ ଭଲ ପାଇ ମୁଇଁ ହେଲି ନ ପୁରା ପାଗିଲି, ତାର କଥା ଭାଲି ମୁଇଁ ହେଲି ନ ପୁରା ବାଉରି। ଛନ ଛନ ହେଉଛେ ଏ ମୋର୍ କୁଆଁରୀ ମନ ଲୋ, ଉଛୁଲି ତ ଯାଉଛେ ଏ ମୋର୍ ଭରା ଯୌବନ ଲୋ। ମକର, ହଇ ଗୋ ମକର ଲୋ, କୁଆଁରୀ ଛାତି କରେ ଥର ଥର। ହଇ ଗୋ ମକର, ଏ ମୋର୍ ମକର ଲୋ, କୁଆଁରୀ ଛାତି କରେ ଥର ଥର ଲୋ, କୁଆଁରୀ ଛାତି କରେ ଥର ଥର। ଆଲେ ସାଙ୍ଗମାନେ।
ହ୍ୟାଲୋ।
ମୋ କଥାଟା ମନ ଦେଇକି ଶୁଣିଲ ନା?
ହଁ।
ଏ ସଙ୍ଗାତ।
ବଉଲା।
ଦେଖଲେ ଦେଖ, ଆମ ଏଇ ଉଦ୍ୟାନରେ ଖେଳାବୁଲା କରି କରୁ ସମୟ ଆସି ଅନେକ ହେଇଗଲାଣି।
ହ୍ୟାଲୋ।
ଏ।
ହଁ।
ତୁମେ ତ ଜାଣିଛ, କାଲିକି ହେଉଛି ସୋମବାର।
ହଁ।
ଦେବ ଦେବ ମହାଦେବଙ୍କ ପୂଜା ବାର ଲୋ ସଙ୍ଗାତ।
ହ୍ୟାଲୋ, ହଁ।
ଆମେ ସମସ୍ତେ ଏକାଠି ହୋଇ କାଲିକୁ ଶିବ ମନ୍ଦିରକୁ ପୂଜା କରିବା ପାଇଁ ଯିବା ମ।
ତାହେଲେ ଠିକ ଅଛି ଲୋ।
ଏ।
ହଁ।
ଏବେ ତ ସମୟ ହେଇଯାଉଛି, ଶୀଘ୍ର ଶୀଘ୍ର ଫେରିଯିବା ଲୋ ସାଙ୍ଗ।
ଯିବା ଲୋ, ଯିବା।
ହଁ।